ପଲ୍ସ ଆଟ୍ ଏଇଟ୍ରେ ଦୁଇଟି ପ୍ରମୁଖ ପ୍ରସଙ୍ଗ ଆମେ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ରହିଛି ବିଗୁଡୁଛି ରେଳବାଇ ସ୍ଥିତି। ଅର୍ଥାତ୍ ଭାରତୀୟ ରେଳବାଇର ସ୍ଥିତି ଦିନକୁ ଦିନ ଅତ୍ୟନ୍ତ ଖରାପ ହେବାରେ ଲାଗିଛି। ଗତ 10 ବର୍ଷ ଭିତରେ ସବୁଠୁ ଖରାପ ପରିସ୍ଥିତିରେ ଭାରତୀୟ ରେଳବାଇ ରହିଛି। ଏକଥା ଆମେ କହୁନୁ, ସିଏଜି ରିପୋର୍ଟରେ ଦର୍ଶାଇଛନ୍ତି। ଏବଂ 100 ଟଙ୍କା ପାଇବା ପାଇଁ ରେଳବାଇ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଯେଉଁ ପ୍ରପୋର୍ସନ୍ ରେସିଓ ଅଛି, ଖର୍ଚ୍ଚ କରିବାକୁ ପଡ଼ୁଛି 98 ଟଙ୍କା 44 ପଇସା। ତେଣୁ ଏଥିରୁ ସହଜରେ ଅନୁମେୟ ଯେ ଭାରତୀୟ ରେଳବାଇ କିଭଳି ସ୍ଥିତି ଦେଇକି ଗତି କରୁଛି। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ସାମିଲ ହେବେ ଚିତ୍ତରଞ୍ଜନ ବେହେରା, ଅର୍ଥନୀତି ସମୀକ୍ଷକ, ଏବଂ ରଙ୍ଗାଚରଣ ପ୍ରଧାନ, ଆପ୍ ନେତା। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ସିଏଜିର ରିପୋର୍ଟ ଏକଥା ଦର୍ଶାଉଛି ଯେ 100 ଟଙ୍କା ପାଇବା ପାଇଁ ରେଳବାଇକୁ କିଭଳି ସଂଘର୍ଷ କରିବାକୁ ପଡ଼ୁଛି ଏବଂ 98 ଟଙ୍କା 44 ପଇସା ଖର୍ଚ୍ଚ କରୁଛି। ତାମାନେ ଏକଥା ବୁଝାଯାଇପାରେ କି ଟଙ୍କେ 56 ପଇସା ଲାଭ କରୁଛି ରେଳବାଇ?
ଦେଖନ୍ତୁ, ଏ ଯୋଉ ରିପୋର୍ଟ ପ୍ରକାଶ ପାଇଛି, ଯୋଉ ଖର୍ଚ୍ଚ କଥା 98.44 ବୋଲି କୁହାଯାଇଛି, ଏଟା ଆକ୍ଚୁଆଲି 102.66। ଆମେ ଯଦି ଦେଖିବା ତାହେଲେ ସିଏଜି ରିପୋର୍ଟରେ ଏକଥା ମଧ୍ୟ ଦର୍ଶାଯାଇଛି ଯେ ତାଙ୍କର ଲାଷ୍ଟ ମୋମେଣ୍ଟ ବେଳକୁ ତାଙ୍କର ଏନଟିପିସି ଆଉ ଇରକନ ଦୁଇଟି ପବ୍ଲିକ ସେକ୍ଟର ଅର୍ଗାନାଇଜେସନ, ସେମାନେ 7,341.29 କୋଟି ଟଙ୍କା ଆଡଭାନ୍ସ ଦେଇଛନ୍ତି। ଅର୍ଥ ରେଲୱେ ସେବା ସେମାନେ ନେକ୍ସଟ ଇୟର ପାଇବା ପାଇଁ ଅଗ୍ରିମ ଦେଇଛନ୍ତି, ଯୋଉଟାକୁ ରେଲୱେ ତା ଇନକମରେ ଦେଖେଇଛି। ରେଲୱେରେ କ୍ୟାଶ ବେସିସରେ ହିସାବ ପତ୍ର ହୁଏ, ମାନେ ଯୋଉ ହିସାବରେ ସେମାନେ ଟଙ୍କା ରିସିଭ କରନ୍ତି ଏବଂ ଖର୍ଚ୍ଚ କରନ୍ତି। ଯଦି ଏଇ ଟଙ୍କାଟି ତାଙ୍କ ଆୟରେ ସେ ନେଇ ନଥାନ୍ତେ, ତାହେଲେ 98.44 ହେଇନଥାନ୍ତା, ଅପରେଟିଂ ରେସିଓ 102.66 ହେଇଥାନ୍ତା। ଅର୍ଥାତ୍ ଲାଭ ନୁହେଁ, 2 ଟଙ୍କା 66 ପଇସା କ୍ଷତି ହେଇଥାନ୍ତା। ଏଇଠି ଏଇ ଯୋଉ ଅଗ୍ରିମ ଟଙ୍କାଟିକୁ ଆୟରେ ଦେଖେଇ ଦିଆଗଲା, ସେମାନେ ଦେଖେଇଲେ, ତା ଫଳରେ ଏଇଠି ଗୋଟେ ସରପ୍ଲସ୍ ଆସିଲା, ଯୋଉଟା କି 1400 କେତେ କୋଟି ଟଙ୍କା ଆସିଛି। ଆମେ ଯଦି ଦେଖିବା ତାହେଲେ ଏଇ ଯୋଉ ଅପରେଟିଂ ରେସିଓ ସେଠି ମାନେ ଏଇ 10 ବର୍ଷରେ ସବୁଠୁ ଅଧିକ 16-17ରେ 96.50 ଥିଲା, 17-18ରେ 98.34 ଥିଲା, ଯୋଉଟା କି ସିଏଜି ପୁଣି ରିଭାଇଜ କରିକି ତାକୁ 98.44 ବୋଲି କହିଛନ୍ତି। ଏବଂ ଆଗକୁ ୟାର ସ୍ଥିତି ମଧ୍ୟ ଆହୁରି ଅଧିକ ବିଗିଡ଼ିବାର ଆଶଙ୍କା ଅଛି। ତାର କାରଣ ଯଦି ଆମେ ଦେଖିବା ତାହେଲେ ଏର ରେଲୱେର ଯୋଉ ପାସେଞ୍ଜର ସେଗମେଣ୍ଟ, ଯୋଉ ସିଏଜି ରିପୋର୍ଟ ଯାହା କୁହାଯାଇଛି, ପାସେଞ୍ଜର ସେଗମେଣ୍ଟରେ ଆକ୍ଚୁଆଲି ଲସ୍ ହଉଛି। ସେ କହିଛନ୍ତି ଯେ 2016ରେ 57%, ମାନେ ଯଦି 100 ଟଙ୍କା ରେଲୱେ ଖର୍ଚ୍ଚ କରୁଛି ତାହେଲେ ପାସେଞ୍ଜର 57 ଟଙ୍କା ମାତ୍ର କଷ୍ଟ ଦଉଛନ୍ତି। ପାସେଞ୍ଜର ସେଗମେଣ୍ଟରେ ତାଙ୍କର କ୍ଷତି ହଉଛି 43 ପଇସା। ଏବଂ 17-18 ବେଳକୁ ଏ ସ୍ଥିତି ଆହୁରି ବିଗିଡ଼ିକିରି ସେଟା 53%, ମାନେ 47 ପଇସା, ଟଙ୍କାକରେ 47 ପଇସା ଆହୁରି କ୍ଷତି ହେଲା, ମାନେ ସବସିଡି ଦେଲେ। ଅର୍ଥାତ୍ ପାସେଞ୍ଜର ସେଗମେଣ୍ଟରେ ପାଖାପାଖି 2016ରେ 34,000 କୋଟି କ୍ଷତି ହେଇଥିଲା ବେଳେ ଗୁଡ୍ସ ସେଗମେଣ୍ଟରେ ଯାହା ଅଧିକ ଇନକମ, ଯୋଉଟା ଯୋଉ ଦ୍ରବ୍ୟ ପରିବହନ, ଯୋଉଟା ମାନେ କୋଇଲା, ଆଇରନ୍ ଇତ୍ୟାଦି ଯୋଉ ସବୁ ମାନେ ଗୁଡ୍ସ ଗୁଡିକ ଟ୍ରାନ୍ସପୋର୍ଟେସନ ହେଇଥାଏ, ସେଗୁଡିକ ଟ୍ରାନ୍ସପୋର୍ଟେସନରେ ଯୋଉ ଲାଭ ହେଇଛି ତା ଦେହରେ ପାସେଞ୍ଜର ସେଗମେଣ୍ଟର କ୍ଷତିକୁ ଭରଣା କଲା ପରେ ତାର ଅପରେଟିଂ ରେସିଓ ଏଇଆ ହେଇଛି। ଏବଂ ଯଦି ପ୍ରମୁଖ କାରଣ ଦେଖାଯାଏ ତାହେଲେ ତାର ମୁଖ୍ୟ କଥା ହେଲା ଯେ 2017-18ରେ 100 ଟଙ୍କା ଯଦି ରେଲୱେର ଆୟ ହଉଛି ତାହେଲେ 65 ଟଙ୍କା ତାର ସାଲାରୀ, ୱେଜେସ୍ ଏବଂ ପେନସନ ଫଣ୍ଡରେ ଖର୍ଚ୍ଚ ହଉଛି। ଏବଂ 18-19ରେ ସେଇଠି 66% ହେଇଛି।
ତାମାନେ ଏଇଭଳିଆ ଗୋଟେ ସ୍ଥିତିରେ ପହଞ୍ଚିଛି କି ଯେତେବେଳେ ଅନ୍ତତଃ ପକ୍ଷେ ଆମେ ଆଲୋଚନା କରିପାରିବା ଯେ ଏକୁ ଆଗକୁ ମଧ୍ୟ ଚର୍ଚ୍ଚାକୁ ଖୋରାକ ଯୋଗେଇ ପାରେ, କାହିଁକି ରେଳବାଇକୁ ପ୍ରାଇଭେଟାଇଜେସନ କରା ନଯିବ?
କାରଣ ଆମେ ଯଦି ଦେଖିବା ଏଇ ଯୋଉ ସ୍ଥିତି ଯୋଉଭଳି ସ୍ଥିତିରେ ଏବେ ଅଛି, 17-18 ଯଦି ଦେଖାଯାଏ ତାହେଲେ ଏଠି ଲାଭ ନୁହେଁ, କ୍ଷତି ହେଇଛି। ଏହାର ଆମେ ଯଦି ଦେଖିବା ଗୋଟିଏ ସିଟିଜେନ ହିସାବରେ ଆମେ ଚିନ୍ତା କରିବା ତାହେଲେ ରେଲୱେ ତାର ଯୋଉ ଡେପ୍ରିସିଏସନ ରିଜର୍ଭ ଫଣ୍ଡ, ତା ଅର୍ଥ ଯୋଉ ତାର ଯୋଉ ଲାଇନ କୁହନ୍ତୁ ବା ଯୋଉ ଫିକ୍ସଡ ଆସେଟର ଯେତେବେଳେ ତା ରକ୍ଷଣାବେକ୍ଷଣ ଏବଂ ତାକୁ ଯେତେବେଳେ ରିପ୍ଲେସ କରାଯିବ ସେତେବେଳ ପାଇଁ ଯୋଉ ଭଳି ଭାବରେ ଗୋଟିଏ ରିଜର୍ଭ ସୃଷ୍ଟି ହବା କଥା, ସେଇ ରିଜର୍ଭ ମଧ୍ୟ ରେଲୱେ ସୃଷ୍ଟି କରିପାରୁନି। 16-17ରେ ଆମେ ଯଦି ଦେଖିବା ତାହେଲେ ଯଦି ପେନସନ ପାଇଁ ପ୍ରୋଭିଜନ ହେଇଛି 16-17 ଆର୍ଥିକ ବର୍ଷରେ 35,000 କୋଟି ଟଙ୍କା, କିନ୍ତୁ ଏ ଯୋଉ ଆସେଟ ରିପ୍ଲେସମେଣ୍ଟ ପାଇଁ ମାତ୍ର 5,200 କୋଟି ଟଙ୍କା ହେଇଛି। ମାନେ ଏଥିରୁ ଆପଣ ଅନୁମାନ କରନ୍ତୁ ଯେ ଯୋଉଭଳି ଭାବରେ ଯେତେବେଳେ ଆଉ ନିଜେ ରେଲୱେର ନିଜସ୍ୱ କ୍ଷମତା ନାହିଁ ଯେ ସେ ଆଉ ଯୋଉ ତାଙ୍କର ଯାହା ଫିକ୍ସଡ ଆସେଟରେ ଖର୍ଚ୍ଚ କରିକି ତାକୁ ରିପ୍ଲେସ କରିପାରିବେ। ଆଉ ଗୋଟେ ବଡ କଥା ମଧ୍ୟ ସରକାର ଘୋଷଣା କରିଥିଲେ ଯେ ରେଲୱେ ଗୋଟେ ରେଲ ସୁରକ୍ଷା କୋଷ ସୃଷ୍ଟି କରିବେ ବୋଲି, ଯୋଉଟା କି 16-17ରେ ଘୋଷଣା ହେଇଥିଲା ଯେ 5 ବର୍ଷ ଭିତରେ ପ୍ରତି ବର୍ଷ 20,000 କୋଟି ଟଙ୍କା କରିକି ଲକ୍ଷେ କୋଟି ଟଙ୍କା ଖର୍ଚ୍ଚ କରିବେ। କିନ୍ତୁ ରେଲୱେର ସ୍ଥିତି ଯାହା ରହିଲା, 17-18ରେ ମାତ୍ର 1000 କୋଟି ଟଙ୍କା ସେ ତା ଦେହରୁ ମାନେ ସୁରକ୍ଷା କୋଷ ପାଇଁ ଦେଇପାରିଲେ ଏବଂ 18-19ରେ 5000 କୋଟି ମାତ୍ର ଦେଇପାରିଲେ। ତ ଏଇ ଯୋଉ ଆହୁରି 94,000 କୋଟି ଟଙ୍କା ସର୍ଟେଜ ହଉଛି, ଆସିବ କୋଉଠୁ? ଆମେ ଯଦି ଦେଖିବା, ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ଗୋଟେ ରିପୋର୍ଟ ଦେଇଥିଲା 2016ରେ, ତାହେଲେ ଯେତେ ରେଲୱେ ଆକ୍ସିଡେଣ୍ଟ ହୁଏ ତା ଦେହରୁ 60% ଆକ୍ସିଡେଣ୍ଟ ହୁଏ ଡିରେଲମେଣ୍ଟ ଯୋଗୁ। ଏବଂ ସେଇଟା କେବଳ ଯଦି ଅଧିକରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇକରି ରେଲୱେର ସମ୍ପତ୍ତିକୁ ରକ୍ଷଣାବେକ୍ଷଣ, ଯୋଉ ଲାଇନ ଗୁଡିକ ଏଗୁଡିକ ରକ୍ଷଣାବେକ୍ଷଣ କରା ନଯାଏ, ତାହେଲେ ଭବିଷ୍ୟତରେ ଏଭଳି ଆକ୍ସିଡେଣ୍ଟ ମାନେ ସୁରକ୍ଷା କଥା ମଧ୍ୟ ଗୋଟେ ବହୁତ ବଡ
ବଡ ପ୍ରଶ୍ନ ତିଆରି ହେବ। ମୁଁ ଆସିବି, ରଙ୍ଗାଚରଣ ପ୍ରଧାନ ଆମ ସହିତ ରହିଛନ୍ତି, ଆପ୍ ମୁଖପାତ୍ର। ରଙ୍ଗାଚରଣ ପ୍ରଧାନ, ସାମଗ୍ରିକ ଭାବେ ସିଏଜି ରିପୋର୍ଟକୁ ଦେଖିଲା ପରେ ଏ ଆଲୋଚନା ହେବ କି ନାହିଁ ଯେ ରେଳବାଇକୁ ଅଧିକ ଦିନ ସରକାର ଚଳାଇ ପାରିଲା ଭଳି ମୁଡ୍ରେ ନାହାନ୍ତି, ରେଳବାଇ ଅଧିକ ଦିନ ଚାଲିପାରିବ ନାହିଁ ଯେଉଁଭଳି ଭାବରେ ରେଳବାଇକୁ ଚଳାଯାଉଛି, ତେଣୁ ଘରୋଇକରଣର ପ୍ରସ୍ତାବ ଆସିବ ନା ନାହିଁ, ନା ଏକ ସ୍ୱାଭାବିକ ପ୍ରକ୍ରିୟା ବୋଲି ଆମେ ଭାବିବାନି ୟାକୁ?
ଦେଖନ୍ତୁ ଦୁର୍ଗା ବାବୁ, ଆପଣ ଚିତ୍ତବାବୁଙ୍କୁ ଡାକିଛନ୍ତି, ମୁଁ ଚିତ୍ତବାବୁଙ୍କ ସମସ୍ତ କଥାରେ ଏକମତ। ମୁଁ ଭାବୁନି ଆମେ ଦି ଜଣଙ୍କ ଭିତରେ କିଛି ବିଷୟ ନେଇ ଅଛି, କିନ୍ତୁ ଆଉ କେତେଟା କଥା ପ୍ରତି ମୁଁ ଦୃଷ୍ଟି ଆକର୍ଷଣ କରିବି ଆପଣଙ୍କର। ଓଭରଅଲ ଇକୋନୋମିକ ସିଚୁଏସନ ଯାହା ଦେଶର, ତାର ପ୍ରଭାବ ମଧ୍ୟ ପଡୁଛି ରେଲୱେ ଉପରେ। ଲୁହା, ଆଇରନ୍ ଓର୍, କୋଇଲା ଏସବୁ ପରିବହନ କମିଛି, ତେଣୁ ତା ପ୍ରଭାବ ପଡୁଛି। ତେଣୁ ଏଥିପାଇଁ ସରକାର ନିଜେ ବି କ୍ଲୁଲେସ୍। ସରକାର, ଆପଣ ମନେ ଥିବ, 2014 ମଇ ମାସରେ ମୋଦି ପ୍ରଧାନମନ୍ତ୍ରୀ ହେଇଥିଲେ, ତାର ଠିକ ମାସକ ପରେ ଜୁନ ମାସରେ 14.6% ଯାତ୍ରୀ ଭଡ଼ା ବଢେଇଲେ ଏବଂ 7% ମାଲ ଭଡ଼ା ବଢେଇଲେ। ସେତେବେଳେ କହିଲେ ଯେ ଆମେ ବେଟର ଆମେନିଟି ଦେବୁ, ଆମେ ଆହୁରି ଏ ଯୋଉ କ୍ୟାପିଟାଲ ଏକ୍ସପେଣ୍ଡିଚର ବେଶୀ କରିବୁ। କିନ୍ତୁ ଧୀରେ ଧୀରେ ସରକାରଟି କ୍ଲୁଲେସ୍ ହେଇଗଲା, ଆଉ ସବୁ ବିଭାଗ, କେବଳ ରେଲୱେରେ ନୁହେଁ, ସବୁଥିରେ। ଦ୍ୱିତୀୟ କଥା, କେବଳ ସିଏଜି ରିପୋର୍ଟ ତ 17-18 ପର୍ଯ୍ୟନ୍ତ କହିଲେ। ଯଦି ଆପଣ ଦେଖିବେ ଯେ ଡିସେମ୍ବର 2018 ପର୍ଯ୍ୟନ୍ତ ଅପରେଟିଂ ରେସିଓ ପହଞ୍ଚି ଯାଇଛି 110.83% ପର୍ଯ୍ୟନ୍ତ ଏବଂ ଆପଣଙ୍କର ଅକ୍ଟୋବର 19 ପର୍ଯ୍ୟନ୍ତ ସରକାର ଯୋଉ ଟାର୍ଗେଟ ରଖିଥିଲେ ତାଠୁ 19,000 କୋଟି ଟଙ୍କା ପଛୁଆ ଯାଇଥିଲେ। ଅଧିକାଂଶ ଲୋକ ନାକ ଟେକିବେ, ଲାଲୁ ପ୍ରସାଦ ଯାଦବ ସେ ଦୁର୍ନୀତି କରିଥିଲେ କି କଣ କରିଥିଲେ ସେଟା ଅଲଗା କଥା, କିନ୍ତୁ ସେ ଟାଇମରେ 20,000 କୋଟି ଟଙ୍କାର ସରପ୍ଲସ୍ ହେଇଥିଲା। ସେ ସମୟରେ ଟଙ୍କାର ଭ୍ୟାଲ୍ୟୁ ଯାହା ଥିଲା। ଆପଣ କହିଲେ ଯେ ପ୍ରାଇଭେଟାଇଜେସନ କଥା, ଆପଣ ଯଦି ଲକ୍ଷ୍ୟ କରିବେ, ନିକଟରେ ଆଇଆରସିଟିସିର ଗୋଟେ ଚାଲିଥିଲା ତେଜାସ ଟ୍ରେନ, ଗୋଟେ ମାସ ଚାଲିଲା ପରେ ଆମେ ସମସ୍ତେ କହୁନା ପ୍ରାଇଭେଟରେ ହ୍ୟାଣ୍ଡ ଓଭର କଲେ ସେଟା ଭଲ ଚାଲିବ, ଷ୍ଟାଫ ଛଟେଇ ହେଲା, ଖାଇବାରେ ଅତି ଖରାପ କ୍ୱାଲିଟି ଖାଇବା ମିଳିଲା ଏବଂ ସରକାର ତାଙ୍କୁ ସବୁ ଦାୟିତ୍ୱ ଦଉନାହାନ୍ତି। ସରକାର କହୁଛନ୍ତି ଟ୍ରେନ ଆମର, ଲାଇନ ଆମର, ମ୍ୟାନେଜମେଣ୍ଟ କରିବୁ, ତମେ ଖାଲି ଏ ଝିଅ ପିଲାଙ୍କୁ ଠିଆ କରିକି ହଷ୍ଟେସ କରିକି ରଖନ୍ତୁ, ଖାଇବା ଦିଅନ୍ତୁ, ଟିକେଟ ତମେ ଫିକ୍ସ କରିବ। ଇଏ କି ପ୍ରକାର ରାଜିନାମା? ଏବଂ ଏବେ ପୁଣି 50ଟା ଟ୍ରେନ, 50ଟା ରୁଟ୍ ଆଉ 150ଟା ଟ୍ରେନ ଦେବାକୁ ଯାଉଛନ୍ତି। କୋଉ ପ୍ରାଇଭେଟ ପ୍ଲେୟାର ଏଥିରେ ଇଣ୍ଟରେଷ୍ଟେଡ ହଉଛନ୍ତି ଜାଣିଛନ୍ତି? ଯୋଉ ଏୟାରଲାଇନ୍ସ ଯୋଉମାନଙ୍କର ଚାଲୁନି, ସେମାନେ କହୁଛନ୍ତି ଆମକୁ ରେଲୱେର ସବୁଠାରୁ ପ୍ରଫିଟେବଲ ରୁଟ୍ ଦିଅ, ଯୋଉଠାରେ ଭଲ କମେଇ ଅଛି ସେସବୁ ରୁଟ୍।
ଆପଣ ଶ୍ରୀଯୁକ୍ତ ପ୍ରଧାନ, ଆପଣ ଭାବୁଛନ୍ତି କି ଯେ ସରକାରଙ୍କ ପାଖରେ ଏବେ ବି ବିକଳ୍ପ ରହିଛି ରେଳବାଇକୁ ଲାଭ କରାଇବା ପାଇଁ?
ଦେଖନ୍ତୁ, ଯଦି ଦେଶର ଆର୍ଥିକ ଅବସ୍ଥାରେ ସୁଧୁରି ନ ମାନେ ସୁଧାର ନ ଆସିବ, ଏ ପାସେଞ୍ଜର ଉପରେ ଦେଇକରି ଯୋଉ ପ୍ରାଇଭେଟାଇଜେସନ କିଛି ଫାଇଦା ନାହିଁ। ଯୋଉଟା ଚିତ୍ତବାବୁ କହିଲେ, ମୋଷ୍ଟଲି ଯୋଉଟା ଫ୍ରେଟ୍, ଯୋଉଟା ମାଲ ବୁହା ଗାଡି, ସେଥିରୁ ପ୍ରଫିଟ ଆସେ ଏବଂ କିଛି ସବସିଡାଇଜ ହୁଏ ପାସେଞ୍ଜର ପ୍ରତି। ଏଟା ଆରମ୍ଭରୁ ହୋଇ ଆସୁଛି, ନୂଆ କଥା କିଛି ନୁହେଁ। ତେଣୁ ୟାକୁ କରିକି କିଛି ଲାଭ, ଯେପର୍ଯ୍ୟନ୍ତ ଦେଶର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ନ ଆସିବ, ରେଲୱେରେ ସେ ପ୍ରାଇଭେଟକୁ ଦିଅନ୍ତୁ କି ଗଭର୍ଣ୍ଣମେଣ୍ଟ ନିଜ ହାତରେ ରଖନ୍ତୁ, ଏହାର ତାର ଅବସ୍ଥା ଦିନକୁ ଦିନ
କୌଣସି ପ୍ରକାର ପରିବର୍ତ୍ତନ ହେଇପାରିବ ନାହିଁ। ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହେଇଛନ୍ତି ପୂର୍ବତନ ରେଳମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ। ଶ୍ରୀଯୁକ୍ତ ଦାସ, ଭାରତୀୟ ରେଳବାଇର ଏ ଅବସ୍ଥାକୁ ନେଇକି ଆପଣ କି ପ୍ରତିକ୍ରିୟା ରଖିବେ ଏବଂ 2017-18ରେ 10 ବର୍ଷର ସର୍ବନିମ୍ନ ସ୍ତରକୁ ଖସିଛି ଭାରତୀୟ ରେଳବାଇ, ଏକଥା ସିଏଜି ରିପୋର୍ଟ କହୁଛି।
ଏଜ୍ ଏ ହୋଲ୍ ଗୋଟେ ପର୍ସପେକ୍ଟିଭରେ ଦେଖିବେ ଯେ ଗୁଡ଼ାଏ ଭାରତ ସରକାରର ଏବଂ ନବରତ୍ନ ମହାରତ୍ନ କମ୍ପାନୀ ମାନେ ଏପରିକି ଯୋଉ ପ୍ଲାଣ୍ଟ ଗୁଡାକ ଭାରତ ସରକାରର ପ୍ରଫିଟ ଦଉଥିଲା, ସେ ସବୁର ପତନ ହେଇଛି। ରେଲୱେ ପ୍ରଫିଟ ଦଉଥିଲା, ରେଲୱେର ଖର୍ଚ୍ଚ ଏତେ ହଉନଥିଲା କିନ୍ତୁ ପ୍ରଫିଟ ଦଉଥିଲା। ମାନେ ଯେତେ ଅନୁଷ୍ଠାନ ଅଛି, ସବୁ ଅନୁଷ୍ଠାନକୁ ଅର୍ଥ ବ୍ୟବସ୍ଥାର ସୁପରିଚାଳନା କରିନପାରି ଭାରତ ସରକାର ତାକୁ ପତନ ଅଭିମୁଖୀ କରିଛନ୍ତି। ଭାରତ ସରକାର ପ୍ରତ୍ୟେକ ଅନୁଷ୍ଠାନର ଆୟକୁ ବଢେଇବା ପାଇଁ ଏବଂ ତାଙ୍କର ପ୍ରଡକ୍ଟ ବଢେଇବା ପାଇଁ ସେମାନେ କୌଣସି ଚେଷ୍ଟା କଲେ ନାହିଁ ଆଉ କମ୍ପାନୀ ଗୁଡାକୁ ତାରି ଅବସ୍ଥାରେ ଛାଡିଦେଲେ। ତାକୁ ପ୍ରାଇଭେଟାଇଜେସନ ଆଡକୁ ନଉଛନ୍ତି। ଯେତେ କମ୍ପାନୀ ଅଛି, ସମସ୍ତଙ୍କୁ ପ୍ରାଇଭେଟାଇଜେସନ ଆଡକୁ ନେଇକରି କିଛିଟା ନିର୍ଦ୍ଦିଷ୍ଟ ପୁଞ୍ଜିପତି ମାନଙ୍କୁ ତାଙ୍କୁ ଆଉ ବଳବତ୍ତର କରାଯାଉଛି। ଆପଣ ଦେଖିବେ, ପ୍ରାଇଭେଟ ସେକ୍ଟରର କମ୍ପାନୀ ମାନେ ଏବଂ government sector, public sector company ମାନେ, ଏମାନେ ସବୁ ଲସରେ ବର୍ତ୍ତମାନ ଚାଲିଥିଲା ସମୟରେ ଆମ୍ବାନୀ ଏବଂ ଆଦାନୀର କମ୍ପାନୀର କେମିତି ଗ୍ରୋଥ ହେଇ ଚାଲିଛି, ତାଙ୍କର କେମିତି ପ୍ରଫିଟ ମେକିଂ ଇନଷ୍ଟିଚ୍ୟୁସନ ହେଇଛି, ସେଇଟାକୁ ଦେଖନ୍ତୁ। ଠିକ ସେଇଭଳିଆ ରେଲୱେ ପ୍ରତି ଭାରତ ସରକାରର ଦେଶର ମହତ୍ୱପୂର୍ଣ୍ଣ କମ୍ପାନୀ ମାନଙ୍କ ପ୍ରତି ଏଇଟା ଗୋଟେ ପ୍ରହାର। ସରକାରଙ୍କର ପୁଞ୍ଜିପତି ମାନଙ୍କ ସାଙ୍ଗରେ ମିଶି ଏଇଟା ଗୋଟେ ଷଡ଼ଯନ୍ତ୍ର। ମାନେ ରେଲୱେ ଏ ଅବସ୍ଥା ହୁଅନ୍ତା ନାହିଁ।
ଓକେ, ବର୍ତ୍ତମାନ ମୁଁ ଫେରିବି ଆପଣଙ୍କ ପାଖକୁ ଚିତ୍ତରଞ୍ଜନ ବେହେରା। ଯଦି ଶୁଣୁଥିବେ ଭକ୍ତଚରଣ ଦାସଙ୍କର ମନ୍ତବ୍ୟ, ପୂର୍ବତନ ମନ୍ତ୍ରୀ ଏବଂ ପୂର୍ବତନ ସାଂସଦ ଏବଂ ବରିଷ୍ଠ କଂଗ୍ରେସ ନେତା, ସେ ଯେତେବେଳେ କହୁଛନ୍ତି ଯେ ସରକାର ବୋଧେ ସେଇ ଆଡ଼କୁ ନେବାକୁ ଚାହୁଁଛନ୍ତି, ଗୋଟେ ଇଣ୍ଡିକେସନ୍ କି ଏହାର ଯେ ରେଳବାଇ ଏମିତି କ୍ଷତିରେ ଚାଲୁ ଏବଂ ସରକାର ସତରେ ପ୍ରାଇଭେଟେସନ୍ ଆଡ଼କୁ ନେବାକୁ ଚାହୁଁଛନ୍ତି?
ଦେଖନ୍ତୁ, 2012 ମସିହାରେ ମଧ୍ୟ ସେତେବେଳେ ସାମ୍ ପିଟ୍ରୋଡାଙ୍କ ଅଧ୍ୟକ୍ଷତାରେ ଗୋଟେ ସାମ୍ ପିଟ୍ରୋଡା କମିଟି ମଧ୍ୟ ହେଇଥିଲା। ସେ ବି ରେଲୱେ ମଡର୍ଣ୍ଣାଇଜେସନ ବିଷୟରେ କହିଥିଲେ ଏବଂ ସେ ବି କହିଥିଲେ ସେତେବେଳେ ଯେ ଟ୍ରାକ୍ ମଡର୍ଣ୍ଣାଇଜେସନ ହଉ। ଯୋଉ କଥା ମୁଁ ଟିକେ ଆଗରୁ କହୁଥିଲି ଯେ 60% ରେଲୱେ ଆକ୍ସିଡେଣ୍ଟ ହୁଏ ଡିରେଲମେଣ୍ଟ ପାଇଁ, ଯୋଉଟା ଟ୍ରାକ୍ ମାନେ ଖରାପ ଟ୍ରାକ୍ ଯୋଗୁ ହୋଇଥାଏ। ବାକି 40% ଅନ୍ୟାନ୍ୟ କାରଣ ଯୋଗୁ ହୋଇଥାଏ, ଯୋଉଟା କି ତାଙ୍କର ଯୋଉ ଡାଟା କହୁଛି, ଯୋଉଟା କି ସେମାନେ ପାର୍ଲାମେଣ୍ଟରେ ଦେଇଛନ୍ତି, ଷ୍ଟାଣ୍ଡିଂ କମିଟି ରିପୋର୍ଟ ଦେଇଛନ୍ତି। ତ ଏଇଟା ଆମେ ଯଦି ଦେଖିବା ତାହେଲେ ସକ୍ସେସିଭ ସରକାର ମାନେ ଯୋଉ ଯୋଉ ସରକାର ମାନେ ବି ଆସିଛନ୍ତି, ଯୋଉ କଥା ଶ୍ରୀଯୁକ୍ତ ରଙ୍ଗାଚରଣ ପ୍ରଧାନ ବି କହୁଥିଲେ ଯେ ଏଇଟା ନୂଆ କଥା ନୁହେଁ ଯେ ପାସେଞ୍ଜର ସେଗମେଣ୍ଟର ଲସ୍ ହୁଏ ଏବଂ ଗୁଡ୍ ସେଗମେଣ୍ଟରୁ କ୍ଷତି ହୁଏ, ସରି, ଗୁଡ୍ ସେଗମେଣ୍ଟରୁ ଲାଭ ହୁଏ ଏବଂ ପାସେଞ୍ଜର ସେଗମେଣ୍ଟରୁ କ୍ଷତି ହୁଏ ଏବଂ ଯୋଉଟା କ୍ରସ୍ ସବସିଡାଇଜେସନ ହଉଛି। ତ ଏଇଠି ପ୍ରଶ୍ନ ଉଠୁଛି ଯେ ସରକାର ନିଶ୍ଚୟ ସିଲେକ୍ଟିଭ ପ୍ରାଇଭେଟାଇଜେସନ କରିବା ପାଇଁ ବାଧ୍ୟ। ଆପଣ ଯଦି ଦେଖିବେ, 2016 ମସିହାରେ ଯେତେବେଳେ ସପ୍ତମ ବେତନ କମିଶନ ଲାଗୁ ହେଲା, ତାପରେ ପରେ ଯୋଉ ରେଲୱେର ଯୋଉଟା ସାଲାରୀ ଏବଂ ପେନସନ, ଏଇଟା 100 ଟଙ୍କାରୁ ଯୋଉ ଟିକେ ଆଗରୁ କହୁଥିଲି 17-18ରେ 65% ଏବଂ 18-19ରେ 66% ହେଇଗଲା ତାଙ୍କ ଆମଦାନୀର ପରସେଣ୍ଟେଜ, ଯଦି କହିବା ତାଙ୍କ ଆୟର ପରସେଣ୍ଟେଜ, ଯୋଉଟା କି କୌଣସି କମର୍ସିଆଲ ଅର୍ଗାନାଇଜେସନ ଏତିକି ଟଙ୍କା ଏମ୍ପ୍ଲୟି କଷ୍ଟ ଖର୍ଚ୍ଚ କରିକିରି ତାକୁ ଚଲେଇବା ସମ୍ଭବ ଆଦୌ ନୁହେଁ। ଆପଣ ଯଦି ଦେଖିବେ, ଯେକୌଣସି କମ୍ପାନୀ ହଉ, ପ୍ରାଇଭେଟ ଅର୍ଗାନାଇଜେସନ ହଉ, ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ହଉ। ତ ଏଇଠି କଥା ଉଠୁଛି ଯେ ସରକାର ଏଇ ସେଗମେଣ୍ଟଟିକୁ ତାଙ୍କ ଏଇଭଳି କଷ୍ଟ ଦେଇକିରି ଚଲେଇବା ସମ୍ଭବ କି ଆଗକୁ? ତ ସେଭଳି ଆପଣ ଯଦି ଦେଖିବେ ତାହେଲେ ଇକୋନୋମିକ ରିଜନ ଦୃଷ୍ଟିରୁ ଆଦୌ ସମ୍ଭବ ନୁହେଁ। ସରକାର ଆଉ ଦରମା କମେଇ ପାରିବେ କି? ତା ବି ନୁହେଁ, କାରଣ ସପ୍ତମ ବେତନ କମିଶନ ତାପରେ ହୁଏତ 2026
ଶ୍ରୀଯୁକ୍ତ ବେହେରା, ରେଳବାଇ କ୍ଷେତ୍ରରେ ସଂସ୍କାର ଆସିବା ପାଇଁ ଆଉ କିଛି ଅପସନ୍ ବାକି ରହିଛି ଆପଣ ଭାବୁଛନ୍ତି ଯେ ଯାହାକୁ ପୂର୍ବ ସରକାର ଯେଉଁମାନେ ରହିଛନ୍ତି ସେମାନେ ଚେଷ୍ଟା କରିନାହାନ୍ତି ଯେ ରେଳବାଇକୁ ଲାଭକୁ ଆଣିବା ପାଇଁ?
ଦେଖନ୍ତୁ, ଯୋଉ ସରକାର ବି ଆସନ୍ତୁ, ସେମାନେ କଣ କେବେ ବି ପାସେଞ୍ଜର ସେଗମେଣ୍ଟରୁ ଲାଭ କରିପାରିବେ ନାହିଁ। ତାର କାରଣ ଯଦି ଆମେ ଦେଖିବା, ପାସେଞ୍ଜର ସେଗମେଣ୍ଟରେ ଯୋଉ ଏୟାର କଣ୍ଡିସନ ପାସେଞ୍ଜର ଯୋଉ ରେଟ୍ ଥାଏ, ସେଟା ଯୋଉ ଆପଣ ଯଦି ଦେଖିବେ ତାହେଲେ ଉଡାଜାହାଜ ଯୋଉ ଆପଣ ଯୋଉ ମେଜର ସିଟି ଗୁଡାକ ଦେଖିବେ, ତାଠୁ ଅଳ୍ପ ଟିକେ କମ ଥାଏ ଯୋଉ AC first class, AC second class। ତେଣୁ ବହୁତ ଗୁଡେ ବଢେଇ ଦେବେ ଏୟାର କଣ୍ଡିସନ ଟିକେଟର ପ୍ରାଇସ୍, ସେଟା ସମ୍ଭବ ନୁହେଁ, କାରଣ ମାର୍କେଟ ତାକୁ ଆବଜର୍ଭ କରିପାରିବ ନାହିଁ। ତାର ମଧ୍ୟ ଗୋଟେ କମ୍ପିଟିସନ ଅଛି। ବାକି ରହିଲା ଯୋଉ ପାସେଞ୍ଜର ସେଗମେଣ୍ଟରେ ଆମେ ଯଦି ଦେଖିବା ତାହେଲେ ଯୋଉଟା ସ୍ଲିପର କ୍ଲାସରେ ବା ଅର୍ଡିନାରୀ କ୍ଲାସରେ ଯଦି ବଢେଇ ପାରିବେ, ଆନ୍ସର ୟେସ୍। ଯଦି ବଢେଇ ପାରିବେ ତାହେଲେ ନିଶ୍ଚିତ ଭାବରେ ଏଇଟା ମାନେ କିଛି ମାତ୍ରାରେ ତାର ଚାପକୁ ଯୋଉ
କିନ୍ତୁ ତାର ବିରୋଧ ହବ, ତାକୁ ବିରୋଧ ମଧ୍ୟ ରାଜନୈତିକ ସ୍ତରରେ କରାଯିବ। ଯେତେବେଳେ ରେଳ ଭଡ଼ା ବୃଦ୍ଧି ନେଇକି ଆଲୋଚନା ହେଇଛି ବା ସରକାର ଘୋଷଣା କରିଛନ୍ତି, ତାକୁ ଅନ୍ୟମାନେ ଅପୋଜ କରିଛନ୍ତି ସେତେବେଳେ।
ତେଣୁ ମୁଁ ଭାବୁଛି ଯେ ଆଜିର ଯୋଉ ସ୍ଥିତି, ସେଥିରେ ସିଲେକ୍ଟିଭ ପ୍ରାଇଭେଟାଇଜେସନ, ମାନେ ଲାଇନଟି ସରକାରଙ୍କର ରହୁ, ରେଲୱେ ଲାଇନ ସରକାରଙ୍କର ରହୁ, ରେଲୱେ ଷ୍ଟେସନ ଗୁଡିକୁ ଯୋଉ PPP, ଯୋଉଥିରେ ଧରନ୍ତୁ BOT ଯୋଉଟା 30 ବର୍ଷ ବା 40 ବର୍ଷ ବା ଗୋଟେ ନିର୍ଦ୍ଦିଷ୍ଟ ବର୍ଷ ପରେ ସେମାନେ ପୁଣି ରେଲୱେକୁ ହସ୍ତାନ୍ତର କରିଦେବେ, ପ୍ରାଇଭେଟ ତାକୁ ଡେଭଲପ କରିକି ତାଙ୍କ ନିଜ ପଇସାରେ, ସେଇଟା ଗୋଟେ ଭଲ ପ୍ରସ୍ତାବ। ସେମିତି ଆମେ ଅଲରେଡି ଏୟାରପୋର୍ଟ ମଡର୍ଣ୍ଣାଇଜେସନ ହେଇଛି ଏବଂ ଏବେ ମଧ୍ୟ ଆପଣ ଯଦି ଦେଖିବେ, ଦିଲ୍ଲୀରେ ଗୋଟେ ଏୟାରପୋର୍ଟ, ନୂଆ ଏୟାରପୋର୍ଟ ଯୋଉଟା ଗୋଟେ ସ୍ୱିସ୍ କମ୍ପାନୀ ବିଡ୍ କରିକି ନେଲା, ସେମାନେ ପ୍ରତି ପାସେଞ୍ଜର ପିଛା 400 କେତେ ଟଙ୍କା ଦେବେ ସରକାର, ତେଣୁ ସରକାରଙ୍କ ଖର୍ଚ୍ଚ ହବନି। ତେଣୁ ଏଇ ଯୋଉ ମଡେଲରେ ଏଇଥିରେ ହିଁ ସରକାର ତାକୁ ଚଳେଇ ପାରିବେ ଏବଂ ଏଥିରେ ପାସେଞ୍ଜର ମାନଙ୍କର ଲାଭ ହବ। ଯଦି ଦେଖିବେ ତାହେଲେ ଜନତାଙ୍କର ଲାଭ ହବ, ସେମାନେ ଗୋଟିଏ ଭଲ ରେଳ ସେବା ପାଇବେ। ଆଉ
ରଙ୍ଗାଚରଣ ପ୍ରଧାନ, ଯଦି ଦେଖାଯାଏ ଯେ ସାମଗ୍ରିକ ଭାବେ ପୁରାପୁରି ପ୍ରାଇଭେଟାଇଜେସନ ନ କରିକି ବା ଘରୋଇକରଣ ନ କରିକି PPP ମୋଡରେ କରାଗଲେ କିଭଳି ହୁଅନ୍ତା? ଏ ପ୍ରସ୍ତାବ ମଧ୍ୟ ଆସୁଛି।
ଆଜ୍ଞା, PPP ମୋଡ କଥା ଯୋଉ କହିଲେ, ଆପଣ ଦେଖିବେ ଅଧିକାଂଶ ରାଜ୍ୟରେ ବର୍ତ୍ତମାନ PPP ମୋଡରେ ଇଲେକ୍ଟ୍ରିସିଟି ଚାଲିଛି। କୋଉ ଗୋଟିକ ପ୍ରଫିଟରେ ଚାଲିଛି? ଦ୍ୱିତୀୟ କଥା ଯୋଉଟା ଚିତ୍ତବାବୁ କହିଲେ, ରେଲୱେର ଇନକମର 67% ଚାଲି ଯାଉଛି ଦରମାରେ। ୟାକୁ ମୁଁ ଅଲଗା ପ୍ରକାର ଦେଖେଇ ପାରିବି। ଆପଣ ଦରମା ଯୋଉ ଦଉଛନ୍ତି, ଦରମା ତୁଳନାରେ ଇନକମ କରିବାର ଅକ୍ଷମ ହଉଛନ୍ତି, ଏମିତି ମଧ୍ୟ ଦେଖାଦେଇପାରିବ। ପ୍ରାଇଭେଟକୁ ଆମେ ଦବା, ଆପଣ ମୋଠୁ ଅଧିକା ଜାଣିଛନ୍ତି, ଚିତ୍ତବାବୁ ଅନେକ ଥର କଳିଙ୍ଗ ଟିଭିରେ ନିଜେ କହିଛନ୍ତି। କେତେଟା ପ୍ରାଇଭେଟ ଇନଷ୍ଟିଚ୍ୟୁଟ, ଗଭର୍ଣ୍ଣମେଣ୍ଟ ସଂସ୍ଥା, INCL ଯୋଉ ହେୟାର କଟ୍ ହଉଛି, ହେୟାର କଟ୍ ହବା ପାଇଁ ଯାଇଛି, ଅଧିକାଂଶ ଏମାନେ କଣ କରିବେ ନା ପ୍ରାଇଭେଟ ସଂସ୍ଥାକୁ ଯିବେ। ପ୍ରାଇଭେଟ ସଂସ୍ଥା ବ୍ୟାଙ୍କରୁ ଲୋନ ନବ, ସୁଝି ପାରିବନି, ତାଙ୍କର ହେୟାର କଟ୍ରେ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି ଟଙ୍କା ଯିବ। ସରକାର ପୁଣି ଆମ ପଇସା ନେଇକିରି ବଜେଟରୁ ପଇସା ଦେଇକି ବ୍ୟାଙ୍କରେ ରିକ୍ୟାପିଟାଲାଇଜେସନ କରିବ। କେତେଟା ଗଭର୍ଣ୍ଣମେଣ୍ଟ ସଂସ୍ଥା ଯାଉଛି ହେୟାର କଟ୍କୁ? ଇଏ ଗୋଟିଏ ଚାଲିଛି ଆଜ୍ଞା। ପ୍ରାଇଭେଟ କିଏ ଇଣ୍ଡିଆନ ଲୋକ ଚଲାଉଛନ୍ତି ଏବଂ ପବ୍ଲିକ ସେକ୍ଟରକୁ ବି ମଧ୍ୟ ଇଣ୍ଡିଆନ ଲୋକ ଚଲାଉଛନ୍ତି।
ଓକେ, ଶ୍ରୀଯୁକ୍ତ ପ୍ରଧାନ, ଭକ୍ତଚରଣ ଦାସ ଯୋଉ କଥାଟି କହିଲେ ପୂର୍ବତନ ରେଳମନ୍ତ୍ରୀ, ସତରେ ଏଟା ଗୋଟେ ଇଣ୍ଡିକେସନ କି ଯେ ପ୍ରାଇଭେଟାଇଜେସନକୁ ନବା ପୂର୍ବରୁ ବା ଘୋଷଣା କରିବା ପୂର୍ବରୁ ଇଏ କ୍ଷତି ଏମିତି ଦର୍ଶାଯିବ? ଶ୍ରୀଯୁକ୍ତ ପ୍ରଧାନ।
ଆଜ୍ଞା।
ଭକ୍ତ ଦାସ ଯୋଉ କଥାଟି କହିଲେ ସେଥିରେ ଆପଣ ସହମତ ହେବେ କି ଯେ ପ୍ରାଇଭେଟାଇଜେସନ କରାଯିବା ପୂର୍ବରୁ ଇଏ ଗୋଟେ ପ୍ରକ୍ରିୟା ବୋଲି?
ଏମାନଙ୍କର ଅପାରଗତା। ଗୋଟେ ସରକାରର ସକ୍ଷମତାକୁ ଷ୍ଟଡି କରିବା ପାଇଁ ଭୋଟର ପାଖରେ ଗୋଟେ କ୍ରାଇଟେରିଆ ହେଲା, ତାଙ୍କ ଦାୟିତ୍ୱରେ ଯୋଉ ସଂସ୍ଥା ଦିଆଯାଇଛି ତାକୁ ସେମାନେ କେମିତି ଚଲାଉଛନ୍ତି। ବର୍ତ୍ତମାନ ସେମାନେ ଦିଟା ରାସ୍ତା ଧରିଛନ୍ତି, ଆଇଦର ଟିକେଟ ରେଟ୍ ବଢାଅ କିମ୍ବା ପ୍ରାଇଭେଟକୁ ବିକି ଦିଅ। ବିକିକିରି ମୁଁ ଠିକ ଅଛି ବିକିଦବା, ଆପଣ ଗୋଟେ ନିଜ ଘରର ଜମି ବିକିବେ, ଜମି ବିକିକି ଜମି ପଇସାରେ ଆପଣ ଫ୍ୟାକ୍ଟ୍ରି ତିଆରି କରିବେ, ଜମି ପଇସାରେ ଆଉ ଗୋଟେ ଆସେଟ ତିଆରି କରିବେ। ଏମାନେ କଣ କରୁଛନ୍ତି, ସରକାରୀ ଆସେଟ ବିକିକିରି ତାକୁ ଯୋଉ ବଜେଟର ସରପ୍ଲସ ଡେଫିସିଟ ଅଛି ତାକୁ ମେକଅପ୍ କରୁଛନ୍ତି। ତାମାନେ ଜମି ବିକିକିରି ମାଂସ ଭାତ ଖାଏ।
ତେଣୁ ବିନା ପ୍ରାଇଭେଟାଇଜେସନରେ ଆପଣ କହୁଛନ୍ତି ରେଲୱେକୁ ମଧ୍ୟ ପୁଣି ଥରେ ମାନେ ଟ୍ରାକକୁ ଫେରାଯାଇ ପାରିବ ବା କ୍ଷତିରୁ ଭରଣା କରାଯାଇ ପାରିବ?
ଟ୍ରାକକୁ ଫେରେଇଥିଲେ ଲାଲୁ ପ୍ରସାଦ ଯାଦବ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ। ମୁଁ ଆସିବି ଭକ୍ତଚରଣ ଦାସ, ଯିଏକି ପୂର୍ବତନ ରେଳମନ୍ତ୍ରୀ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଦାସ, CAG ରିପୋର୍ଟରେ କଥା ଉଲ୍ଲେଖ କରାଯାଉଛି, ଯଦି PSUଙ୍କର ଆଡଭାନ୍ସ ନ ମିଳିଥାନ୍ତା ବା ସହଯୋଗ ନ ମିଳିଥାନ୍ତା ତାହେଲେ ରେଲୱେ କେଉଁ ସ୍ଥିତିରେ ଥାନ୍ତା। ଏଥିରେ ଆପଣ ସହମତ ହେବେ ନା ନାହିଁ ଯେ ପିୟୁସିଙ୍କ ସହାୟତା ଦ୍ୱାରା ଅନ୍ତତଃ ପକ୍ଷେ ରେଳବାଇର କ୍ଷତି କିଛି ମାତ୍ରାରେ ଭରଣା କରାଯାଇଛି?
ଇରକନ ସହାୟତା ଦେଇଛି, କିନ୍ତୁ ଇରକନ ନିଜେ କ୍ଷୀଣ ହେଇଯିବ। NTPC ସହାୟତା ଦେଇଛି, NTPC ଏମାନେ ସମସ୍ତଙ୍କର ବର୍ତ୍ତମାନ ହେବାକୁ ଯାଉଛି। ଇନ ଦ ପ୍ରୋସେସ ଏ ସରକାର ରେଲୱେ ତ ପ୍ରାଇଭେଟାଇଜେସନ କରିବା ପାଇଁ ସେମାନେ ଯୁକ୍ତି ବାହାର କରିବେ ଯେ ପରିସ୍ଥିତିରେ ଆମେ ପ୍ରାଇଭେଟାଇଜେସନ କଲୁ ରେଲୱେକୁ, ଗୁଡାଏ ଟ୍ରେନ ସେମାନେ ଲିଷ୍ଟ କରିଛନ୍ତି ପ୍ରାଇଭେଟାଇଜ କରିବା ପାଇଁ। ମାନେ ସମ୍ପୂର୍ଣ୍ଣ ଭାବରେ ଯୋଉ କମ୍ପାନୀ ମାନଙ୍କୁ ନେଇକରି ଆମର ଏମ୍ପ୍ଲୟମେଣ୍ଟ ଲାର୍ଜ ସ୍କେଲ ହଉଥିଲା ଏବଂ ଯୋଉ କମ୍ପାନୀ ମାନେ ଦେଶର ଆମଦାନୀ ବଢଉଥିଲେ, ସରକାରର ଶକ୍ତିକୁ ବଢଉଥିଲେ, ଆର୍ଥିକ ଶକ୍ତିକୁ, ସେଇ କମ୍ପାନୀ ମାନଙ୍କୁ ମାନେ ଖତମ କରିବାର ଷଡଯନ୍ତ୍ରଟା ଏଇଟା ଗୋଟେ କନସ୍ପିରେସି, ଏ ଦେଶ ବିରୁଦ୍ଧରେ ଗୋଟେ ଷଡଯନ୍ତ୍ର।
ଆପଣ ଭାବୁଛନ୍ତି କି?
ଏଇଟା ସ୍ପଷ୍ଟ ଜଣା ପଡୁଛି, ଲୋକେ ତାର ତର୍ଜମା କରିବାର ଆବଶ୍ୟକତା ଅଛି। ମୁଁ କାହାକୁ ବିରୋଧ କରୁନାହିଁ, କିନ୍ତୁ ଆଜି ସମୟ ଆସିଛି ଯେ ବାସ୍ତବିକ ଦେଶର ଆର୍ଥିକ ପରିସ୍ଥିତି ଏବଂ ସେଥିରେ ଆମର ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଏବଂ ରେଲୱେ ଭଳିଆ ସମ୍ମାନଜନକ ଅନୁଷ୍ଠାନ ମାନଙ୍କର ସ୍ଥିତିକୁ ଲୋକେ ତର୍ଜମା କରିବାର ଆବଶ୍ୟକତା ଅଛି।
ଡିମନିଟାଇଜେସନରେ ଯେମିତି 2000 ଟଙ୍କିଆ 1000 ଟଙ୍କିଆ ନୋଟକୁ ବନ୍ଦ କରାଗଲା, 2000 ଟଙ୍କିଆ ନୋଟ ଆସିଲା ବ୍ଲାକ୍ ମନି ଅଛି ବୋଲି, ଏବେ ବ୍ଲାକ୍ ମନି ବଢିଗଲା, ଏବେ 2000 ଟଙ୍କିଆ ନୋଟ ବନ୍ଦ ହବ ଏବଂ 1000 ଟଙ୍କିଆ ନୋଟ ଆସିବ। ଅଲ୍ଟିମେଟଲି କଣ ହବ? ଗରିବ ଲୋକମାନେ, ମିଡଲ କ୍ଲାସ ଲୋକମାନେ, ଲୋୟର ମିଡଲ କ୍ଲାସ ଲୋକମାନେ, ଏମାନେ ୱାର୍ସ ସଫର ହେବେ।
ଆପଣ ଭାବୁଛନ୍ତି କି ଯେ ଘରୋଇକରଣ ଦ୍ୱାରା ରେଳବାଇର ସ୍ଥିତିରେ ସୁଧାର ଆସିବ ବା ରେଳବାଇ ଲାଭ କରିପାରିବ?
18 ଲକ୍ଷ ଏମ୍ପ୍ଲୟି କାମ କରୁଥିଲେ ଆମ ସମୟରେ। ଆଜି ସେଇ ରେଲୱେର ଯଦି ତାକୁ ପ୍ରାଇଭେଟାଇଜେସନ କରିବେ, ଏକ ତ ସେଇଠି ହାରାହାରି 10 ଲକ୍ଷକୁ ଖସିଗଲାଣି ଏମ୍ପ୍ଲୟି ସଂଖ୍ୟା। ଯଦି ଏଇଭଳିଆ ପ୍ରାଇଭେଟାଇଜେସନ କରିବେ, ତାହେଲେ ଲୋକେ କୋଉଠି ଚାକିରି ପାଇବେ? ଲୋକେ ପ୍ରାଇଭେଟ ଠିକାଦାରମାନଙ୍କ ଅଣ୍ଡର ଅଧୀନରେ ଏମ୍ପ୍ଲୟି ହଉଛନ୍ତି। ପ୍ରାଇଭେଟ ଠିକାଦାର ମାନେ ତାଙ୍କର ଅଧା ପାରିଶ୍ରମିକ, ତାଙ୍କର ଉତ୍ପାଦନକୁ, ତାଙ୍କର ରୋଜଗାରକୁ ସେମାନେ ଶୋଷଣ କରିକି ଅଧା ପେମେଣ୍ଟ ପାଉଛନ୍ତି। ସେମିତି ଓଡିଶାରେ ଷ୍ଟାର୍ଟ ହେଇଗଲାଣି। ଓଡିଶା ସରକାରର ବିଭିନ୍ନ ଅନୁଷ୍ଠାନରେ, ଶିକ୍ଷା ବିଭାଗରେ ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗରେ ଦେଖନ୍ତୁ, ସବୁ ବିଭାଗରେ ଦେଖନ୍ତୁ, ଗୋଟେ ସରକାରୀ ଚାକିରି କରିକି ଲୋକ ଗର୍ବିତ ହଉଥିଲେ, ସମ୍ମାନ ପାଉଥିଲେ ଏବଂ ନିଜ ମେହନତ କରି ଗୋଟେ ସ୍ୱାଭିମାନରେ ଜୀବନ ଜିଉଥିଲେ, ସେ ସବୁ ଖତମ ହେବାକୁ ଯାଇଛି। ଲୋକେ ଶ୍ରମିକ ଏବଂ ଗୁଲାମ ହେବାକୁ।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ମୁଁ ଆସିବି ଚିତ୍ତରଞ୍ଜନ ବେହେରା, ଆପଣଙ୍କର ସଂକ୍ଷିପ୍ତ ମତାମତ ନେବି। ଶ୍ରୀଯୁକ୍ତ ବେହେରା, ଆଶା କରାଯାଇପାରେ କି ଯେତେବେଳେ ପୂର୍ବତନ ରେଳମନ୍ତ୍ରୀ କହୁଛନ୍ତି ଯେ ପ୍ରାଇଭେଟାଇଜେସନ ଦ୍ୱାରଦେଶରେ ପହଞ୍ଚାଇ ଦିଆଗଲାଣି ପ୍ରାଇଭେଟାଇଜେସନ କରିବା ପାଇଁ ଏବଂ ଅନ୍ୟ ରାଜନୈତିକ ଦଳଗୁଡ଼ିକ ଆକୁ ବିରୋଧ କରିପାରନ୍ତି, ତେଣୁ ସରକାରଙ୍କ ପାଖରେ ଗୋଟେ ନିଷ୍ପତ୍ତି ନେବା କଷ୍ଟକର ବ୍ୟାପାର ହେଇପାରେ କି?
ଦେଖନ୍ତୁ, ଗୋଟେ ଗଣତନ୍ତ୍ରରେ ଲୋକ ହେଲେ ପ୍ରକୃତ ବେନିଫିସିଆରୀ। ଆମେ ଯଦି ଦେଖିବା, ସାଧାରଣ ଲୋକ, 130 କୋଟି ଲୋକ କେମିତି ଗୋଟିଏ ସୁଖଦ ରେଳ ଯାତ୍ରା ତାଙ୍କୁ ମିଳିବ ଏବଂ ତାଙ୍କୁ କେମିତି ସୁବିଧା ସୁଯୋଗ ମିଳିବ ଏବଂ ସେଇ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ରେଲୱେର କେମିତି ଆର୍ଥିକ କ୍ଷମତା ରହିବ, ସେଇଟା ହିଁ ସବୁଠୁ ବଡ ପ୍ରଶ୍ନ।
କରିପାରିବେ,
ଏବଂ ତାକୁ ଯଦି ଆମେ ଚିନ୍ତା କରିବା ଯେ ରେଲୱେ, ଯଦି ଆମେ ଦେଖିବା ଯେ ବମ୍ବେ ଆଉ ଦିଲ୍ଲୀର ଦୁଇଟି, ପ୍ରଥମେ ଯେତେବେଳେ ଏୟାରପୋର୍ଟ ପ୍ରାଇଭେଟାଇଜେସନ ହେଲା ଏବଂ ଯେତେବେଳେ ଉପା ସରକାର ଥିଲା, ସେତେବେଳେ ପ୍ରଥମେ ହେଇଥିଲା ଦିଲ୍ଲୀ ଏୟାରପୋର୍ଟ ପ୍ରାଇଭେଟାଇଜେସନ। ଆପଣ ଯଦି ଦେଖିବେ, ଏବେ ତାର ଯୋଉ କ୍ଷମତା, ତାର ଯୋଉ ସୁବିଧା ସୁଯୋଗ, ତାର ଯୋଉ ସେବା, ଏଠି ନିଶ୍ଚିତ ଭାବରେ ଯଥେଷ୍ଟ ଉନ୍ନତି ଆସିଛି ସେଇଟା ଯେତେବେଳେ ସରକାରଙ୍କ ଅଧୀନରେ ଥିଲା। ତେଣୁ ଆମେ ଦେଖିବା ଯେ ଆମେ ଯଦି ଗୋଟେ ଛୋଟିଆ ଉଦାହରଣ ଦେବା, ଓଡିଶାରେ OSRTC bus ଚାଲିଥିଲା। ଆପଣ ଚିନ୍ତା କରନ୍ତୁ, ଯଦି ସବୁ ଖାଲି ଆଦୌ ପ୍ରାଇଭେଟ ବସ୍ ଚାଲୁ ନଥାନ୍ତା, ଖାଲି ସରକାରୀ ବସ୍ ଚାଲୁଥାନ୍ତା, ତାହେଲେ କିଭଳି ସେବା ମିଳୁଥାନ୍ତା? ତେଣୁ ରେଲୱେରେ ସେଇଭଳି ଭାବରେ ଗୋଟିଏ ବହୁତ ବଡ ସଂସ୍କାରର ଆବଶ୍ୟକତା ରହିଛି, ଯୋଉଥିରେ କି ସରକାର, ଜନତା ରହିବେ, ରେଲୱେ ଲାଇନ ମାଲିକ ରୁହନ୍ତୁ, ରେଲୱେ ଷ୍ଟେସନର ମଧ୍ୟ ମାଲିକ ରୁହନ୍ତୁ, କିନ୍ତୁ ରେଳ ଡବା, ତାର ସୁବିଧା ସୁଯୋଗ ଏଇସବୁ ଘରୋଇ ସଂସ୍ଥା ମାନେ ଯୋଗାନ୍ତୁ, ତାଙ୍କ ଭିତରେ ପ୍ରତିଯୋଗିତା ହଉ ଏବଂ ସେ ପ୍ରତିଯୋଗିତାର ଲାଭ ନିଶ୍ଚିତ ଭାବରେ ଜନତା ପାଆନ୍ତୁ ଏବଂ ସରକାର ଏଥିରୁ ବ୍ୟବସାୟିକ କାର୍ଯ୍ୟରୁ ଟିକେ ମାନେ ଯୋଉଗୁଡ଼ିକ ଘରୋଇ ବିଭାଗ କରିପାରିବେ, ଘରୋଇ ଉଦ୍ୟୋଗୀ ମାନେ କରିପାରିବେ, ସେଗୁଡ଼ିକ ନିଜେ ସେଗୁଡ଼ିକୁ ସରକାର ବାହାରି ଯାଆନ୍ତୁ।
ତାହେଲେ ଗୋଟେ ଭଲ ସର୍ଭିସ ମିଳିପାରିବ। ଧନ୍ୟବାଦ। ତାଙ୍କୁ ଦିଆଯାଉ।
କାରଣ ସବୁଠୁ ବଡ ଆବଶ୍ୟକତା ହେଲା ଲୋକଙ୍କୁ ଉନ୍ନତ ମାନର ସେବା ଉଚିତ ଦରରେ ଯୋଗାଇ।
ଯୋଗାଇ ଦେବା। ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଯେତେବେଳେ ଆମେ ରଖିଥିଲୁ ଯେ ବିଗୁଡୁଛି ରେଳବାଇର ସ୍ଥିତି, ରେଳବାଇର ସ୍ଥିତି ହିଁ ଏକଥା ବୟାନ କରୁଛି ଯେ କେଉଁଠି ଭାରତୀୟ ରେଳବାଇ ରହିଛି ଏବଂ CAG report ଅଧିକ ଭାବରେ କହୁଛି 100 ଟଙ୍କା ପାଇବା ପାଇଁ 98 ଟଙ୍କା 44 ପଇସା ଦେବାକୁ ପଡ଼ୁଛି। ପୁଣି ସେ କଥାରେ ଉହ୍ୟ ରହିଛି ଯେ ଦୁଇଟି PSU ମଧ୍ୟ ଆଡ଼ଭାନ୍ସ ଦେଇସାରିଛନ୍ତି। ଯଦି ଆଡ଼ଭାନ୍ସ ନ ଦେଇଥାନ୍ତେ ତାହେଲେ 100 ଟଙ୍କା ପାଇବା ପାଇଁ 102 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ଏଥିରୁ ସହଜରେ ସ୍ଥିତି ଅନୁମେୟ। ତେଣୁ ଆଶା କରାଯାଇପାରେ ଆଗାମୀ ଦିନରେ ହୁଏତ ରେଳବାଇକୁ ସମ୍ପୂର୍ଣ୍ଣ ଭାବରେ ଘରୋଇକରଣ ବା ଆଂଶିକ ଭାବରେ ଘରୋଇକରଣ କରିବା ପାଇଁ ସରକାର ନିଷ୍ପତ୍ତି ନେବେ ବା ନେବାକୁ ଯିବେ, ବୋଧହୁଏ ତାର ଗୋଟେ ବଡ଼ ଆଭାସ।